ଛତ୍ରପୁର ବ୍ଲକ ଅଧ୍ୟକ୍ଷା ଓ ବଡ଼ମାଧପୁର ଶ୍ୟାମାକାଳୀ ଯୁବକ ସଂଘର ମିଳିତ ସହଯୋଗରେ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ବଡ଼ମାଧପୁରର ଦୃଷ୍ଟି ହରାଇଥିବା ଶାଢ଼ୀ ପୁରସ୍ତମ ରେଡ୍ଡୀଙ୍କ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ପୁରସ୍ତମଙ୍କ ଚାରି କୁଟୁମ୍ବ ପରିବାର ନିଜର ଦୃଷ୍ଟିଶକ୍ତି ହରାଇବା ପରେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ଏହି ସହାୟତା ରାଶି ତାଙ୍କୁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ଏହି ସହାୟତା ରାଶି ପ୍ରଦାନ ବେଳେ ଟିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଲକ୍ଷ୍ମୀପୁର ସମିତି ସଭ୍ୟ ଏନ୍ ରମେଶ ରେଡ୍ଡି, ବଉଳଗାଁ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଯେହେତୁ ଆଜି ଗୋଟେ ଗରିବ ଲୋକଙ୍କୁ ସହାୟତା ରାଶି ଆପଣ ପ୍ରଦାନ କରୁଛନ୍ତି ବ୍ଲକ ତରଫରୁ, କେମିତି କ'ଣ ରହିଛି?
ଏଇଟା ଗୋଟେ ଆଜି ଆମକୁ ବି ଆଜି ଆଗକୁ ଦଶହରା ଅଛି। ଆମେ ଯିଏ ବି ଡ୍ରେସ୍ କିଣିଥାନ୍ତି କି ଆମେ କୋଉଠି ଭୋଜି କରି ଖାଇଥାନ୍ତି, ଯେଉଁ ଯୁବ ସଂଘ ପିଲାମାନଙ୍କର ଏଇଟା ଗୋଟେ ପ୍ରୟାସଟା ସମସ୍ତଙ୍କୁ ଗୋଟେ ଉପଦେଶ ଦେଲା ଭଳିଆ ସବୁ ଯୁବ ସଂଘ ପିଢ଼ି ପାଇଁ ଏଇଟା ଗୋଟେ ତାଙ୍କର ମହାନ କାମ କରୁଛନ୍ତି। ସେଥିପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ବଡ଼ ମାଧପୁର ମହାକାଳୀ ଯେଉଁ ଆମର ଯୋଉ ଶ୍ୟାମାକାଳୀ ଯୁବ ସଂଘକୁ ଏବଂ ଆମର ଯେଉଁ ଦୃଷ୍ଟିହୀନ ଆମର ଗୁରୁଜନକୁ ତାଙ୍କର ଆର୍ଥିକ ସାହାଯ୍ୟଟା ସେଇ ସମସ୍ତେ ମିଶିକି ଆମର ତାଙ୍କର ଯୁବକ ଭାଇ, ଆମର କିଛି ଭାଇ, ଆମର PS member ମାନେ 50,000 ଯେଉଁ ସହାୟତା ଦେଇଛୁ, ଏଇଟା ଗୋଟେ ବହୁତ ଖୁସିର କଥା। ଦଶହରା ଉପଲକ୍ଷେ ସମସ୍ତେ ଖର୍ଚ୍ଚ, ଏଇଟା ଟାଇଟ୍ ଟାଇମ୍ଟା ହେଲେ ବି କହିଲେ ଆମେ ସାହାଯ୍ୟ କରିବା। ଆମ ପାଖକୁ ଯେତେବେଳେ କଥାଟା ଆଇଲା, ଯୁବ ସଂଘ ଭାଇମାନେ ଆମେ ଗୋଟେ ବସିକି ଚର୍ଚ୍ଚା କରିକି ଆଉ ପରେ ଆମେ ଦେଖିଲୁ କିଛି ତ ଏବେ ଯୋଉ ଘରଟା ସେ ତାକୁ ଦେଇ ହବନି ହଠାତ୍।
କେତେ ଟଙ୍କା ବର୍ତ୍ତମାନ ସହାୟତା ରାଶି?
ଏବେ 50,000।
ଆଗାମୀ ଦିନରେ ତାଙ୍କର ଘର
ଆଗାମୀ ଦିନରେ ଆମେ ଯେ ପ୍ରଶାସନ କହିକି ତାଙ୍କର ଯୋଉ ଘରଟା କାହିଁକି କାଟି ଦେଇଛନ୍ତି, ତାପରେ ଆମେ କହିକି କେମିତି ହେଇପାରିବ, ଆମେ ସମସ୍ତେ ମିଶିକି ଆପଣମାନଙ୍କର ବି ସାହାଯ୍ୟ ଦରକାର, ସେ ଲୋକକୁ କେମିତି ଘରଟା ହେଇପାରିବ, ଆମେ ସମସ୍ତେ ମାନେ ଆମର PS member ମାନେ ସମସ୍ତେ ଆମେ ଆ ଉପରେ ଇଏ କରିବୁ, ଚେଷ୍ଟା କରିବୁ।
କ'ଣ କହିବେ, ଯେହେତୁ ଆଜି ସହାୟତା ରାଶି ପ୍ରଦାନ କରୁଛନ୍ତି, କେମିତି କେତେ ଟଙ୍କା ପ୍ରଦାନ କରାଯାଇଛି, କ'ଣ ରହିଛି ବ୍ଲକ ତରଫରୁ?
ଆଜି ଛତ୍ରପୁର ବ୍ଲକର ବଡ଼ମାଧପୁର ଗ୍ରାମ ପଞ୍ଚାୟତର ମା ଶ୍ୟାମକାଳୀ ଯୁବ ସଂଘ ତରଫରୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ଏସ୍ ପୁରସ୍ତମ ରେଡ୍ଡିଙ୍କୁ 50,000 ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ଗୋଟେ ସମାଜକୁ ଭଲ ମେସେଜ ଦିଆହେଇଛି। ଯୁବପିଢ଼ିଙ୍କ ପାଇଁ ଏହା ଗୋଟେ ପ୍ରେରଣାଦାୟୀ। ସେଥିପାଇଁ ଆମେ ଛତ୍ରପୁର ବ୍ଲକ ତରଫରୁ ଶ୍ୟାମକାଳୀ ଯୁବ ସଂଘକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଛତ୍ରପୁରରୁ ମିଥୁନ ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।